ସପ୍ତାହରେ ରସୁଣ ଉପହାର। ରୋଷେଇ ପାଇଁ କେତେବେଳେ ଟମାଟୋ,ପିଆଜ, ପଖାଳ ପାଇଁ କେତେବେଳେ ଲେମ୍ବୁ ଚର୍ଚ୍ଚାର ପରିସରକୁ ଆସିଥିଲା। ଏବେ 2 ସପ୍ତାହ ବିତିଗଲା, ପ୍ରାୟ ରସୁଣ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆମିଷ ହେଉ କିମ୍ବା ନିରାମିଷ ଭୋଜନ ସ୍ୱାଦିଷ୍ଟ କରିବା ଲକ୍ଷ୍ୟରେ ପ୍ରାୟ ରସୁଣର ଆବଶ୍ୟକ ପଡ଼ିଥାଏ। ରସୁଣରେ ମଧ୍ୟ ଔଷଧୀୟ ଗୁଣ ରହିଛି। ରସୁଣ ମୂଲ୍ୟ ବୃଦ୍ଧି ସମସ୍ତଙ୍କ ଚିନ୍ତାର ବିଷୟ ହୋଇଛି। ପ୍ରାୟ ରୋଷେଇ ଘରୁ ରସୁଣ ଉଭାନ ହୋଇଯାଉଥିବା ବେଳେ ପ୍ରେମିକ ପ୍ରେମିକାମାନେ ଗୋଲାପ ଫୁଲ ବଦଳରେ ରସୁଣ ଦେବାର ନଜର ଆସିଛି। ଆଜି ମଧ୍ୟ ଏକ ବିବାହ ଉତ୍ସବରେ ବର କନ୍ୟାକୁ ରସୁଣ ଉପହାର ପ୍ରଦାନ କରିଥିବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଘଟଣାଟି ହେଲା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କନ୍ଦରସିଂହା ଗ୍ରାମର ଦୁଇ ତଳେ ଶୁଭେନ୍ଦୁ ଓରଫ ପ୍ରଭାତ ତାଲଚେର ଦେଉଳ ବେଳାର ଲିପ୍ସା ଓରଫ ଲିମାଙ୍କ ଶୁଭ ମୁହୂର୍ତ୍ତ ଥିଲା। ଆଜି ତାଙ୍କର ବିବାହ ଭୋଜିରେ ଅନେକ ଅତିଥି ସେମାନଙ୍କ ଉପହାର ପ୍ରଦାନ କରିଥିଲେ, କିନ୍ତୁ ଜଣେ ବନ୍ଧୁ ତାଙ୍କୁ କିଛି ରସୁଣ ପ୍ୟାକେଟ କରି ଉପହାର ଦେଇଥିଲେ। ଏହା ସମସ୍ତଙ୍କ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପରଜଙ୍ଗରୁ ଗୋପବନ୍ଧୁଙ୍କ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।